ପିଲାମାନେ, ଆଜି ଗୋଟେ ଖେଳ ଖେଳିବା। ଖେଳିବ? ଖେଳିବ ସମସ୍ତେ? ପାଠ ମାଧ୍ୟମରେ ଖେଳ ଖେଳିବା। ଖେଳିବା, ପାଠ ବି ଶିଖିବା, ଖେଳ ବି କରିବା। ସମସ୍ତେ ଛିଡ଼ା ହେଇପଡ। ଛିଡ଼ା ହେଲା ସମସ୍ତେ। ଏମିତି ଛିଡ଼ା ହବ ସମସ୍ତେ। ଏମିତି ତୁମେ ଏଠିକି ଆସ। ମୁଁ ଖେଳର ନିୟମ ବିଷୟରେ କହୁଛି, ହେଲା? ଭଲ ଥିବ। ଏଇଟା କଣ? ଗୋଟେ ରିଙ୍ଗ। ଦେଖିଲ ଗୋଟେ ବଲକୁ? ଏଇ ବଲକୁ ମୁଁ ଫାମ୍ପୁଡ଼ିବି। ଯିଏ ତା ହାତରେ ଏମିତି ଗଳେଇ ପାରିବ, ସେ ହିଁ ଶବ୍ଦ ପାଇବ। ବୁଝିହେଲା? ଆଉ ସେ କେତେ ଅକ୍ଷର ବିଶିଷ୍ଟ ଶବ୍ଦ କହିବ? ଗୋଟେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ କହିବ, ହେଲା? ଯେକୌଣସି ଗୋଟେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ କହିବ। ବୁଝିହେଲା? ଖେଳ ବୁଝିପାରିଲ? ଯିଏ ରିଙ୍ଗଟାକୁ ଧରି ପାରିବ ନା, ମୁଁ ଜଣେ ଜଣିକା ଦେମି। ଧର ତୁମକୁ ଦେଲି, ତୁମେ ନ ଧରି ପାରିଲ, ତାପରେ ମୁଁ ତା ପାଖକୁ ଯିବି। ତୁମେ ଆଉ ଜଣେ ୟାକୁ ପକଉଥିଲା ବେଳେ ଆଉ କିଏ ହାତ ବଢେଇବ ନାହିଁ। ବୁଝିଲା? ଜଣେ ପରେ ଜଣେ ଖେଳିବା। ବୁଝିଲା? ମୁଁ ଏଇଠୁ ରହିକି ଛାଟିମି। ଯିଏ ଏମିତି ଧରି ପାରିବ, ଧରି କରିବା ପାଇଁ ଚେଷ୍ଟା କରିବନି, ଏହାକୁ ଗଳିବ। ତାହେଲେ ଯେମିତି ଗୋଟେ ଦେଖ। ହଉ, ତୁ ଦେଖା, ମୁଁ ଇଏ କରୁଛି। କାଇଁ? ଯିଏ ତା ହାତକୁ ଗଳେଇ ପାରିବ, ହେଲା? ଯିଏ ଗଳେଇ ପାରିବ ସେ ହିଁ ଶବ୍ଦ ପାଇବ, ଆଉ ଯିଏ ପାରିବନି ସିଏ ବାହାରି ଯିବ ଖେଳରୁ। ବୁଝିହେଲା? ଆଉ ସେ କେତେ ଅକ୍ଷର ବିଶିଷ୍ଟ ଶବ୍ଦ କହିବ? ତିନି ଅକ୍ଷର ବିଶିଷ୍ଟ ଶବ୍ଦ କହିବ। ବୁଝିହେଲା? କୁହ, ଗୋଟେ ତିନି ଅକ୍ଷର ବିଶିଷ୍ଟ ଶବ୍ଦ କୁହ। ତିନି ଅକ୍ଷର ବିଶିଷ୍ଟ ଶବ୍ଦ କୁହ, ଯେକୌଣସି ତିନିଟା ଅକ୍ଷର ଥିବ।
କଟକ।
କଟକ, very good. ତାପରେ ତମେ କୁହ।
ମାଠିଆ।
ମାଠିଆ। ତମେ ଆଉଥରେ ଦିଅ। ମୁଁ ଆଉଥରେ ସୁଯୋଗ ଦେଲି, ଧରିବ। ତୁମ ଭାଗବାନ ତୁମେ ଗଳେଇ ପାରିବ। ତମେ ଏଥର ହବନି, ଧରିବ, ହେଲା?
ବୁନି ଧରିବାନି।
ଯାହା ଭାଗର ସେ ଧରିବା ପାଇଁ, ଗଳିବା ପାଇଁ ଚେଷ୍ଟା କରିବ, ହେଲା?
ଏକଲା ବୁନି ଜିନିଷରେ ଦେଖିବ।
କୁହ। ତିନି ଅକ୍ଷର।
ଅନୁକୂଳ।
କଲମ।